ଦୁର୍ଗମ ଏବଂ ପଛୁଆ ଅଞ୍ଚଳକୁ ଗମନାଗମନ ସୁବିଧା ପାଇଁ ଥିବା ଯୋଜନା ବିଜୁ ଗାଁ ଗାଡ଼ି ଯୋଜନା ଅପ୍ରଭାବୀ। ସିଏଜି ତାଙ୍କ ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି। ମାଓ ପ୍ରଭାବିତ ଅଞ୍ଚଳ ପାଇଁ ଏହି ଯୋଜନାରେ 100ଟି ଗାଡ଼ି କିଣିବାକୁ ପରିବହନ ବିଭାଗକୁ 21 କୋଟି ଟଙ୍କା ଦେବାକୁ ଥିଲା ବ୍ୟବସ୍ଥା। କିନ୍ତୁ ସମନ୍ୱୟର ଅଭାବ, ଯାତ୍ରୀ ସଂଖ୍ୟା ବିଚାରକୁ ନ ନେବା, ଅପରେଟରଙ୍କୁ ପ୍ରୋତ୍ସାହିତ ନ କରିବା ସହିତ ରୁଟ୍ ଚିହ୍ନଟ ପାଇଁ ଯୋଜନାର ବ୍ୟବସ୍ଥା ନଥିବାରୁ ଏହି ଯୋଜନା ଅପ୍ରଭାବୀ ହୋଇପଡ଼ିଛି। ସେଭଳି ଶକ୍ତି କ୍ଷେତ୍ରରେ ରାଜ୍ୟର ପିଏସ୍ୟୁ ଗୁଡ଼ିକ 9641.40 କୋଟି ଟଙ୍କାର କାରବାର କରିଥିଲେ। ସେଥିରୁ 5ଟି ପିଏସ୍ୟୁ 178.34 କୋଟି ଟଙ୍କା ଲାଭ କରିଥିବା ବେଳେ 3ଟି ପିଏସ୍ୟୁ 200.79 କୋଟି ଟଙ୍କା କ୍ଷତି ସହିଛନ୍ତି। ଏହା ସହିତ ଇଡ୍କୋ 1 ଲକ୍ଷ ଏକର ଭୂମି ବ୍ୟାଙ୍କ ସୃଷ୍ଟି କରିବାରେ ବିଫଳ ହୋଇଥିବା ସିଏଜି କହିଛନ୍ତି। ଏହା ସହିତ ପରିଚାଳନାରେ ବିଫଳତା ଯୋଗୁଁ ଇଡ୍କୋ 18.52 କୋଟି ଟଙ୍କାର ବକେୟା ଶିଳ୍ପାନୁଷ୍ଠାନରୁ ଆଦାୟ ହୋଇପାରି ନାହିଁ। ଜଳସମ୍ପଦ ବିଭାଗରେ ହାଡ଼ୁଆ ଜଳସେଚନ ପ୍ରକଳ୍ପରେ ବ୍ୟୟ ହୋଇଥିବା 64.68 କୋଟି ଟଙ୍କା ନିଷ୍ଫଳ ହୋଇଥିବା ସିଏଜି କହିଛନ୍ତି। ସେହିଭଳି ବିଭାଗର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଠିକାଦାରକୁ 7.10 କୋଟି ଟଙ୍କାର ଅନୁଚିତ ଫାଇଦା ମିଳିଥିବା କୁହାଯାଇଛି।
ଗାଁ ଗାଡ଼ି ଯୋଜନା ଆମେ ଦେଖିଲୁ ଯେ ଏପ୍ରିଲରୁ ଜୁଲାଇ 2019 ମଧ୍ୟରେ, 2014 ଆଉ 2019 ବର୍ଷମାନଙ୍କରେ ଏଇ 5 ବର୍ଷରେ ନଥିପତ୍ର ଯାଞ୍ଚରୁ ଅପ୍ରଭାବୀ ଯୋଜନା, ସମନ୍ୱୟର ଅଭାବ, ଯାତ୍ରୀ ସଂଖ୍ୟା ବିଚାରକୁ ନ ନେବା, ଅପରେଟରମାନଙ୍କ ପାଇଁ ପ୍ରୋତ୍ସାହନ ଅନୁଦାନ ନ ଦେବା ଯୋଗୁଁ ଏହି ଯୋଜନାରେ ଧାର୍ଯ୍ୟ ହୋଇଥିବା ବାସ୍ତବିକ ଓ ଆର୍ଥିକ ଲକ୍ଷ୍ୟ ହାସଲ ହୋଇନଥିଲା।